ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧୀନରେ 15 ଜଣ ବିଭିନ୍ନ ବିଦ୍ୟାଳୟରେ ନିୟୋଜିତ ହୋଇଛନ୍ତି। ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ମୋଟ 15 ଜଣ ମ.ଏଲ.ଇ ଶିକ୍ଷକ-ଶିକ୍ଷୟତ୍ରୀ ବିଭିନ୍ନ ବିଦ୍ୟାଳୟରେ ନିୟୋଜିତ ହୋଇଛନ୍ତି। ସେଥିମଧ୍ୟରୁ 8 ଜଣ ମ.ଏଲ.ଇ କନିଷ୍ଠ ଶିକ୍ଷକ-ଶିକ୍ଷୟତ୍ରୀ ଓଟିଇଟି ପାସ୍ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପତ୍ର ସଂଖ୍ୟା 16446, 15 ନଭେମ୍ବର 2022 ଅନୁଯାୟୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଖିଳ ଚନ୍ଦ୍ର ପ୍ରଧାନ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ ହେବାର ପତ୍ର ପ୍ରଦାନ କରିଥିଲେ। ରେଗୁଲାର ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ସୀତା ମାଝୀ, ଦୀପାଲି କୁପାରୀ, କାପୁରା ମାଣ୍ଡି, ସରସ୍ୱତୀ ତିଉଜା, ପଦ୍ମିନୀ ସୋରେନ, ପୁଷ୍ପଲତା ମୁର୍ମୁ, ସଲମା ମୁର୍ମୁ ଏବଂ ସୁରେନ୍ଦ୍ର ସିଂ। ଏଥିରେ ଏବିଇଓ ନମିତା ସେଠୀ, କିରାଣୀ ଗଙ୍ଗାମଣି ମାଝୀ, ହିସାବ ରକ୍ଷକ ରଞ୍ଜନ କୁମାର ବେହେରା, ଗଗନ ବିହାରୀ ବରାଳ, ସୁନିତା ମହାପାତ୍ର, ସୁଭାଶିଷ ରାଉତ ଓ ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।